ପିଲାମାନେ, ଆଜି ଆମେ ହସଖେଳ ବହିର ଅଭ୍ୟାସ 5 କରିବା। ଦେଖ ପିଲାମାନେ, ଅଭ୍ୟାସ 5ରେ ଛବି ଦେଖି କହିବା। ଦେଖ, ଏଇ ଛବି ଦୁଇ ଜଣ ଅଛନ୍ତି, ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀ। ଏଇ ଛବିଟିକୁ ଦେଖି ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା। ଦେଖ, କିଏ ଧୋତି ପିନ୍ଧିଛନ୍ତି? ଧୋତି କିଏ ପିନ୍ଧିଛନ୍ତି କହିଲ? ଏଇଟା ହଉଛି ଧୋତି। ଧୋତି କିଏ ପିନ୍ଧିଛନ୍ତି? ପୁରୁଷ ଲୋକଟି ଧୋତି ପିନ୍ଧିଛନ୍ତି। ହେଲା। ତାପରେ ଦେଖ, ସେ ଆଉ କଣ କଣ ପିନ୍ଧିଛନ୍ତି? ସେ ଦେଖ, କୁର୍ତ୍ତା ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି, ଚଷମା ପିନ୍ଧିଛନ୍ତି। ହେଲା। ତୁମ ଘରେ ଆଉ କିଏ କିଏ ଅଛନ୍ତି କହିଲ ପିଲାଏ? ତୁମ ଘରେ ଆଉ କିଏ କିଏ ଅଛନ୍ତି? ବାପା, ମା, ଅଜା, ଆଈ, ଭାଇ, ଭଉଣୀ, କାକା, ଖୁଡ଼ି ଏସବୁ ଅଛନ୍ତି। ଘ ନମ୍ବର ଦେଖ, କିଏ ଶାଢ଼ୀ ପିନ୍ଧିଛନ୍ତି? ଶାଢ଼ୀ କିଏ ପିନ୍ଧିଛନ୍ତି? ମା ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କଣ କଣ ପିନ୍ଧିଛନ୍ତି? ଦେଖ, ଚପଲ ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି। ହେଲା। ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି କହ ପିଲାଏ? ପୁରୁଷ ଲୋକମାନେ ପ୍ୟାଣ୍ଟ ପିନ୍ଧନ୍ତି, ପଗଡ଼ି ପିନ୍ଧନ୍ତି, ଗଞ୍ଜି ପିନ୍ଧନ୍ତି, ବିଭିନ୍ନ ପ୍ରକାର ଡିଜାଇନର ପୋଷାକ ସବୁ ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ସାଲୱାର ପଞ୍ଜାବୀ ପିନ୍ଧନ୍ତି, ଘାଗରା ପିନ୍ଧନ୍ତି। ଏହିପରି ଭାବରେ ଲୋକମାନେ ବିଭିନ୍ନ ପ୍ରକାର ପୋଷାକ ପତ୍ର ସବୁ ପିନ୍ଧନ୍ତି। ଦେଖ, 6 ନମ୍ବର ଦେଖ, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଆମ ଯେଉଁ ଟୁନା ଟୁନି କବିତାଟି ଅଛି, ସେଇ କବିତାରେ ଆମେ ଚ ଯେଉଁ ଅକ୍ଷର ଚ ଲେଖା ହେଇଛି, ତା ତଳେ ଗାର ଆଉ ଟ ଉପରେ ଗାର ଦେବା। ଚ ଅକ୍ଷରର ତଳେ ଦେବା, ବୁଝିଲ ପିଲା? ଏଇଟା ଯଦି ଚ ଅକ୍ଷର ଅଛି ଆଉ ଦେଖ ୟା ଟ ଅକ୍ଷର ଅଛି, ଆମେ ଚର ତଳେ ଗାର ଦେବା ଏମିତି, ଆଉ ଟର ଉପରେ ଏମିତି ଗାର ଦେବା। ହେଲା।